ବଡ଼। ସୁପ୍ରଭାତ। ଆଉ ଆଜି ହେଉଛି ରବିବାର, ତାପରେ 21 ତାରିଖ ମଇ ମାସ 2023 ମସିହା। ଓ ମୁଁ ଆଜି ସୂର୍ଯ୍ୟର ସେଇଟା ବି ଦେଖେଇଲି, ଦେଖନ୍ତୁ ଏବେ। ତାପରେ ପକ୍ଷୀମାନଙ୍କୁ ଦେଖେଇଲି, କୁକୁରକୁ ଦେଖେଇଲି। ମାନେ ଏଇ କୁକୁର ଆମ ବାଲାଜୀପିଟାର ଶୃଙ୍ଖଳା ପ୍ରହରୀ ସଦୃଶ, ରାତିରେ ଆମ ଗାଁକୁ ଜଗିଥାଏ। ଏମିତି 4-5ଟି କୁକୁର ଅଛନ୍ତି। ଆଉ ସେ କ୍ୟାମ୍ପ ମାନେ କିଛି ଦୂରରେ ସେ ଆମ କପାଭଟା ପାଖରେ ଯେଉଁ କ୍ୟାମ୍ପ ଅଛି, ସେ କ୍ୟାମ୍ପକୁ ମଧ୍ୟ ଯାଆନ୍ତି। କି 4-5ଟି କୁକୁର ଅଛନ୍ତି ବୋଲି ଆମ ଗାଁକୁ କେହି ପ୍ରବେଶ କରିପାରନ୍ତି ନାହିଁ। ଏମାନେ ଆମ ଗାଁର ପୋଲିସ। ଦେଖନ୍ତୁ, ଆଉ ଗୋଟିଏ ପଟରୁ ଆଉ ଗୋଟିଏ କୁକୁର ଆସୁଛି। ଦେଖନ୍ତୁ, ଦୁଇଟି। ତାପରେ ସେ ପଡ଼ାରେ ବି ଅଛି, ସେଇଟା ବି ଆମ ଗାଁର ଅଂଶ। ଦେଖନ୍ତୁ, ଆଉ କଳା କୁକୁର ବି ଅଛି, ଆଉ ଗୋଟିଏ ଧଳା ଦେଖାଯାଉଛି। ଏଇ କୁକୁରମାନଙ୍କ ପାଇଁ ଆମ ଗାଁକୁ ମାନେ ଚୋର ଡକାୟତ, ତାପରେ ଯେଉଁ କରୋନା ସମୟରେ ଯେଉଁ ଗାଁମାନଙ୍କୁ ପ୍ରବେଶ କରୁଥିଲେ ବୋଲି କହୁଥିଲେ, ସେମିତି ଲୋକମାନେ କେହି ପ୍ରବେଶ କଲେ ନାହିଁ। ଏମାନେ ତାଙ୍କର ଶବ୍ଦ କରିଦେଲେ ସେମାନେ ଆମ ଗାଁର ସମସ୍ତେ ସଚେତନ ହୋଇଯିବେ। ସେଥିପାଇଁ ଆଉ ଦିନ ବେଳେ ମଧ୍ୟ ଅଚିହ୍ନା ଲୋକଙ୍କୁ ଏମାନେ ଭୁକିଥାନ୍ତି। ଆଉ ଏମାନେ ଅଛନ୍ତି ବୋଲି ଆମ ଗାଁ ଅଛି। ମାନେ କିଛି ପୋଲିସ ଯେମିତି ଗୋଟିଏ ଘରକୁ ସୁରକ୍ଷା ଦେବା ପାଇଁ ଯେମିତି ୱାଚମ୍ୟାନ୍ ବା ସିକ୍ୟୁରିଟି ଗାର୍ଡ଼ ରଖିଥାନ୍ତି, ଏମାନେ ମଧ୍ୟ ଆମ ଗାଁର ସିକ୍ୟୁରିଟି ଗାର୍ଡ଼। ଏମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା, କାରଣ ଆମ ଗାଁ ଯଦି ସୁରକ୍ଷାରେ ଅଛି ତାହେଲେ ଏହିମାନଙ୍କ ପାଇଁ। ସେଥିପାଇଁ ଏମାନଙ୍କର ସେବା ଯତ୍ନ କରିବା ଉଚିତ, ସେମାନଙ୍କୁ ଖାଇବାକୁ ଦେବା ଉଚିତ। ଆଉ ଅନ୍ୟ କୁକୁରମାନେ ଆଉ ଅନ୍ୟ ସାଇଡ଼୍, ସେ ନାଲ ସାଇଡ଼୍ ଯାଇଛନ୍ତି। ସେଥିପାଇଁ ସେମାନଙ୍କ ଯଦି ସୁବିଧା ହେଲେ ମୁଁ କେବେ ଦେଖାଇବି। ଏବେ ଧନ୍ୟବାଦ।